ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ବିଜେଡି। ନିର୍ବାଚନ କମିଶନ ସ୍ପଷ୍ଟ କରିଥିଲେ, ଏମବିକେ ଓ ସିଆରପି ମାନେ କେହି ବି ନିର୍ବାଚନୀ ପ୍ରଚାର କିମ୍ବା ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। କିନ୍ତୁ ବିଜେଡିର ଫଣ୍ଡା ସମ୍ପୂର୍ଣ୍ଣ ଓଲଟା। ଖୋଲାଖୋଲି ବିଜେଡି ଏହି ମହିଳାମାନଙ୍କୁ ନେଇ କରୁଛି ବୈଠକ। କହିବାକୁ ଗଲେ ବିଜେଡି ନିର୍ବାଚନ କମିଶନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଏବଂ ଦର୍ଶାଇ ଦେଉଛି ଯେ ଆମେ ସବୁ ନିୟମ ଭାଙ୍ଗିବୁ, ଆମର କେହି କିଛି କରିପାରିବେ ନାହିଁ। ପୁରା ବିଷୟ ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ସବୁ ଭିଡିଓ ଉପରେ।
ଆଜ୍ଞା, ମୁଁ ଯଦି କହିବି ଆପଣଙ୍କର ସମ୍ପର୍କରେ, ମୁଁ ଆପଣଙ୍କ ନାଇଁ, ମୁଁ ଯଦି କହିବି ସେଟା ଆପଣଙ୍କର।
ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଏକଥା କହିବାର ଉଦ୍ଦେଶ୍ୟ, ଆଜି ପୁରୀ ଜିଲ୍ଲା ସଦର ବ୍ଲକର ଏମବିକେ ଓ ସିଆରପି ମାନଙ୍କୁ ନେଇ ପୁରୀର 18 ନଳାଠାରେ ଏକ ମଣ୍ଡପରେ ଆୟୋଜିତ ହୋଇଥିଲା ଦଳୀୟ ବୈଠକ। ବୈଠକକୁ ଆୟୋଜନ କରିଥିଲେ ଜିଲ୍ଲା ସଭାପତି ଦିବାକର ପାତ୍ର ଏବଂ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟଙ୍କ ପତ୍ନୀ।
ଏଇ ଯେଉଁ ମଦନ ମଣ୍ଡପରେ ବର୍ତ୍ତମାନ ପାଇଁକା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ଆମର ଯେଉଁ ବ୍ରହ୍ମଗିରିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ପତ୍ନୀ, ଯେଉଁ ଉମା ସାମନ୍ତରାୟଙ୍କ ପତ୍ନୀ, ସେ ଏଠି ବସିକରି ଯେଉଁ ଏମବିକେ, ସିଆରପି ଆଉ ଯେଉଁ ଗ୍ରୁପ୍ର ଯେଉଁ ମୁଖ୍ୟମାନଙ୍କୁ ଡାକିକିରି, ତା ଦେହରେ କୃଷି ମିତ୍ର ଅଛନ୍ତି, ଯେଉଁ ସବୁ ଅଛନ୍ତି ସରକାରୀ ଛୋଟ ଛୋଟ କର୍ମଚାରୀ ସବୁ, ସେମାନଙ୍କୁ ଡାକିକରି ସବୁ ତାଙ୍କ ଜରିଆରେ ସବୁ ପଇସା ପତ୍ର ଦିଆ ନିଆ କରୁଛନ୍ତି ବୋଲିକା ଆମେ ଖବର ପାଇଲୁ। ତ ଆମେ ଆସି ଦେଖିଲା ବେଳକୁ ବର୍ତ୍ତମାନ ପାଖାପାଖି 200 କି 150 ଖଣ୍ଡେ ମହିଳା ଏବଂ ପୁରୁଷ ମିଶିକିରି ଅଛନ୍ତି।
ଖବର ପାଇ ବୈଠକ ସ୍ଥଳରେ ସ୍କ୍ୱାଡ ସହ ପହଞ୍ଚିଥିଲେ ବିଜେପିର କର୍ମୀ ଆଉ ସଭାକୁ ଭଣ୍ଡୁର ମଧ୍ୟ କରିଥିଲେ। ଫଳରେ ଛତ୍ରଭଙ୍ଗ ଦେଇଥିଲେ ଏମବିକେ, ସିଆରପି ଓ ଅନ୍ୟ ମହିଳାମାନେ। ବେଆଇନ ଓ ବିନା ଅନୁମତିରେ ବିଜେଡିର ନେତା ଓ କର୍ମୀମାନେ ଅନେକ ସ୍ଥାନରେ ବାରମ୍ବାର ସଭା କରି ଭାଣ୍ଡିଆ ହେଉଛନ୍ତି। ଶାସକ ଦଳ ଯେତେ ଡାଳେ ଡାଳେ ଗଲେ ବି ବିରୋଧୀ ପତରେ ପତରେ ଯାଇ ସେମାନଙ୍କୁ ଜଗୁଛନ୍ତି। ଦେଖାଯାଉ ଶାସକ ଦଳର ନେତାମାନଙ୍କ ଏହି ନିୟମ ଭଙ୍ଗା ଚ୍ୟାଲେଞ୍ଜକୁ ନିର୍ବାଚନ କମିଶନ କେଉଁଭଳି ଜବାବ ଦେଉଛନ୍ତି ଓ କ'ଣ ପଦକ୍ଷେପ ନେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ ଓ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।